ନମସ୍କାର, ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଆମ ସହିତ ଆଜି ଅଛନ୍ତି ଜଣେ ସ୍ପେଶାଲ ଗେଷ୍ଟ, ଯିଏକି ଘରେ ଘରେ ପରିଚିତ, ଇଣ୍ଡିଆନ୍ ଆଇଡଲରୁ ନାଁ କମେଇ ଆଜି ନିଜ ଲକ୍ଷ୍ୟ ହାସଲ କରିଛନ୍ତି ଏବଂ ଓଡ଼ିଆର ବହୁ ସୁନ୍ଦର ସୁନ୍ଦର ଗୀତରେ କଣ୍ଠଦାନ କରିଛନ୍ତି। ତାଙ୍କୁ ଛୋଟି ଲତା ବୋଲି ମଧ୍ୟ କୁହାଯାଏ, କାହିଁକିନା କେହି କେହି ତାଙ୍କୁ ଲତା ମଙ୍ଗେଶକରଙ୍କ ସ୍ୱର ସହିତ ମଧ୍ୟ ତୁଳନା କରିଥାନ୍ତି ତାଙ୍କରି ସ୍ୱର। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ସୋହିନୀ ମିଶ୍ର। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛୁ।
Thank you so much ଏବଂ ସମସ୍ତ ଦର୍ଶକ ମାନଙ୍କୁ ବି ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ନମସ୍କାର।
ମ୍ୟାଡ଼ାମ୍, କଥା ତ ହେବା ଆଗକୁ, କିନ୍ତୁ ତା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଦର୍ଶକଙ୍କ ପାଇଁ। ତୁ ନୂଆ ସାଇରୀ ନୂଆ କବିତା ଫେମସ୍ ଗୀତଟି ଟିକେ ଆପଣଙ୍କ କଣ୍ଠରୁ ଶୁଣିବାକୁ ଚାହିଁବୁ।
ତୁ ନୂଆ ସାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ତୁ ଏମିତି ନିଦ ମଇନା, ତୁ ନଥିଲେ ସ୍ୱପ୍ନ ଆସେ ନା, ତୋ ବିନା ବୁଝି ହୁଏ ନା ମୋ ଆଖି ପତା। ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ବହୁତ କ୍ରେଜ୍ ଥିଲା ଏଇ ଗୀତଟିର।
ଆଜ୍ଞା, ମାନେ ସେଇ ଗୀତ ପାଇଁକି ବି ଆମକୁ କୁହନ୍ତି କି, ମୋତେ କୁହନ୍ତି କି ତୁ ନୂଆ ସାୟରୀ ଗର୍ଲ।
ଆପଣ ୟେସ୍, ତ ସେଇଥିପାଇଁ ଆମର ସ୍ପେଶାଲ ରିକ୍ୱେଷ୍ଟ ଥିଲା ଏଇ ଗୀତଟି ଆପଣଙ୍କଠୁ ଶୁଣିବାକୁ।
ତ
ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣଙ୍କର ଇଣ୍ଡିଆନ୍ ଆଇଡଲର ଜର୍ଣ୍ଣି ସେ ସମୟରେ ବହୁତ ଫେମସ୍ ଥିଲା, କାହିଁକିନା ସେତେବେଳେ ଆମେ ଦେଖିଥିଲୁ ଅଧିକ ରିଆଲିଟି ଶୋ ସେ ସମୟରେ ହେଉନଥିଲା, ବହୁତ କାଁ ଭାଁ ରିଆଲିଟି ଶୋ ଏବେ ତ ବହୁତ ହେଉଛି, ସେ ସମୟରେ ବହୁତ କାଁ ଭାଁ ଥିଲା।
ହୁଁ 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 ହୁଁ
କିନ୍ତୁ ସେ ସମୟରେ ଜଣେ ଓଡ଼ିଆ ଭାବରେ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ନିଜକୁ ରିପ୍ରେଜେଣ୍ଟ କରିବା କେମିତି ଥିଲା ଜର୍ଣ୍ଣି?
ମାନେ ଏଇଟା ଏବେ ଯେତିକି ଇଜି ଦେଖାହେଉଛି ନା, ତ ସେତେବେଳେ ସେଟା ନଥିଲା। ତ ଏଇଟା ଗୋଟେ ସମସ୍ତଙ୍କ ଭିତରେ ଗୋଟେ ସବୁ ସିଙ୍ଗର୍ସ ମାନଙ୍କର ସ୍ୱପ୍ନ ଥିଲା କି କେମିତି ଆମେ ନ୍ୟାସନାଲ୍ ଲେଭେଲ୍ ପ୍ଲାଟଫର୍ମକୁ ଯିବୁ। ହେଲେ ସେଇ ସୁଯୋଗଟା ମିଳୁନଥିଲା, କାହିଁକିନା ସେତେବେଳେ ନା ଅଡ଼ିସନ୍ସ ଭୁବନେଶ୍ୱରକୁ ଆସୁନଥିଲା। ତ ସେତେବେଳେ କାଲକାଟାରେ ଅଡ଼ିସନ୍ସ ହେଉଥିଲା ଆଉ ସେଠି ବହୁତ ମାନେ ଇଏ ଏମିତି ପରିସ୍ଥିତି ହୁଏ କି ଓଡ଼ିଶାରୁ ବାହାରୁ ଯେଉଁମାନେ କାଲକାଟାରୁ ନ ହେଇକି ଅଲଗା ଜାଗାରୁ ଆସନ୍ତି, ତାଙ୍କୁ ପ୍ରାୟ ସେଠି ଦେବାକୁ ଦିଆଯାଏନି, ସେ ସ୍କୋପ୍ ମିଳେନି, କେଉଁଠି ନା କେଉଁଠି ତାଙ୍କୁ ମାନେ ବ୍ଲକ୍ କରିଦିଆ ହୁଏ।
ଯିବାକୁ ପଡ଼ୁଥିଲା। ଓକେ, ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା?
ତ ଲକିଲି ସେଇ ଥରଟା ଆମର ସେଠି ସାଇଲେଣ୍ଟ ଅଡ଼ିସନ୍ ହେଇଥିଲା ଭୁବନେଶ୍ୱରରେ।
ଓକେ,
ତ ସେଠି ସିଲେକ୍ଟ ହେଇଯାଇଥିଲି। ଦେନ୍ ମୋ ସାଙ୍ଗରେ ଅନ୍ୟମାନେ ବି ଥିଲେ, ଆଗ ଧାଡ଼ିରେ ଏବେ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ସେମାନେ ବି ଥିଲେ। ତ ସେଇ ରେସ୍ରେ ସମସ୍ତଙ୍କ ଭିତରେ ରହିକି ଯିବାକୁ ପଡ଼ିଥିଲା।
ଆର୍ଟିଷ୍ଟ କଥାରେ ମନେ ପଡ଼ିଲା, ଆପଣଙ୍କ ଫେଭରେଟ୍ କୋଉ ଆର୍ଟିଷ୍ଟ କିଏ ଯାହାଙ୍କ ସହିତ ଆପଣଙ୍କୁ ସିଙ୍ଗିଂ ପାଇଁ ପସନ୍ଦ? ମେଲ୍ ଆର୍ଟିଷ୍ଟଙ୍କ କଥା ପଚାରିବା ଯଦି,
ମେଲ୍ ଆର୍ଟିଷ୍ଟ ସେମିତି ମାନେ ଫେଭରେଟ୍ ତ କହିପାରିବିନି, ସମସ୍ତେ।
ମାନେ ଆପଣଙ୍କୁ ଲାଗୁଥିବ କି ମୋ ଭଏସ୍ ସହିତ ତାଳ ଦେଲା ଭଳିଆ ଭଏସ୍ ଯୋଉଟା ଆପଣଙ୍କୁ ପସନ୍ଦ।
ଦେଖନ୍ତୁ, ପ୍ଲେବ୍ୟାକ୍ ସିଙ୍ଗିଂ ମାନେ ତମ ଭଏସ୍ଟା ନା ଏମିତି ରହିବା ଦରକାର କି ସମସ୍ତଙ୍କୁ ସୁଟ୍ କରିପାରିଲେ ତମର ପ୍ଲେବ୍ୟାକ୍ ସିଙ୍ଗିଂଟା ବେଶୀ ହୁଏ।
ରାଇଟ୍।
ସେମିତି କହିପାରିବିନି ଫେଭରେଟ୍, ହେଲେ ବହୁତ ଗୀତ ଅଛି ଯେଉଁଟାକି ହ୍ୟୁମାନ୍ ସାଗରଙ୍କ ସାଙ୍ଗରେ ମୋର ବହୁତ ହିଟ୍ ହେଇଛି, ସ୍ୱୟଂ ପାଢ଼ୀଙ୍କ ସାଙ୍ଗରେ ହିଟ୍ ହେଇଛି, ବିଷ୍ଣୁ ମୋହନ କବିଙ୍କ ସାଙ୍ଗରେ ହିଟ୍ ହେଇଛି।
ହଁ, ଆଜିକାଲି ମ୍ୟାଡ଼ାମ୍ ଆମେ ଦେଖୁଛୁ ଷ୍ଟେଜ୍ ପ୍ରୋଗ୍ରାମ୍ ବା କନସର୍ଟ ଗୁଡ଼ାର ବହୁତ ଟ୍ରେଣ୍ଡ ଚାଲିଛି। ଆଗ ଧାଡ଼ିର ଯେଉଁମାନେ ସିଙ୍ଗର ଅଛନ୍ତି ସେମାନେ ଷ୍ଟେଜ୍ ପ୍ରୋଗ୍ରାମକୁ ତାଙ୍କୁ ଇନଭାଇଟ୍ କରାଯାଉଛି।
ହୁଁ ହୁଁ
ଆପଣଙ୍କୁ ପସନ୍ଦ ନା ନାହିଁ? ଆପଣଙ୍କୁ ଯଦି କରାଯାଉଛି ଆପଣ ପସନ୍ଦ କରିବେ ନା ନାହିଁ କରିବାକୁ stage programme?
of course stage show ଗୋଟେ ଅଲଗା, ମାନେ ଅଲଗା ମାହୋଲ ରାଦର ଦାନ୍ ଷ୍ଟୁଡ଼ିଓ ଏନଭାୟରମେଣ୍ଟ। ଏଇଟା ଗୋଟେ ମାନେ ଖୋଲା ମଞ୍ଚ ଯେଉଁଠିକି ଆମେମାନେ ଅଡ଼ିଏନ୍ସଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିପାରିବୁ, ଆଉ ଯେଉଁଟା ସେଟା ସବୁବେଳେ ସ୍କୋପ୍ ମିଳେନି। ଆଉ ଅଡ଼ିଏନ୍ସଙ୍କ ମାନଙ୍କ ସାଙ୍ଗରେ ତାଙ୍କ ମନର ମାନେ ମନରେ ଥିବ ଯେଉଁ ଜିନିଷ କି ଆମେ ଆମମାନଙ୍କୁ ସେଇଟା ବୁଝିକି ରିପ୍ରେଜେଣ୍ଟ କରିବାକୁ ପଡ଼େ।
ଡିରେକ୍ଟଲି ଶୁଣି ବି ପାରିବେ ଆପଣ ସେଇଠି ଅଡ଼ିଏନ୍ସ ସହିତ ଇଣ୍ଟରାକ୍ଟ କରିପାରିବେ।
ହଁ, ଆଉ ଲାଇଭ୍ ପରଫର୍ମାନ୍ସ ତ ସେ ଗୋଟେ ଅଲଗା ମାହୋଲ।
Patriotic song, devotional song, romantic song କିମ୍ବା ଆଇଟମ୍ ଗୀତ, କେଉଁଟା ସୋହିନୀ ମ୍ୟାଡ଼ାମ୍ ପସନ୍ଦ କରିବେ ଗାଇବା ପାଇଁ ବେଶୀ?
ଏଇଟା ଗୋଟେ
ଟ୍ରିକି କ୍ୱେଶ୍ଚିନ୍ ହେଇଗଲା।
ଟ୍ରିକି ଟ୍ରିକି।
ଭାବିକି ମ୍ୟାଡ଼ାମ୍ କୁହନ୍ତୁ, କୋଉଟା ଆପଣଙ୍କୁ ବେଶୀ ପସନ୍ଦ?
ଦେଖନ୍ତୁ, ଆଇଟମ୍ ସଙ୍ଗ ନିହାତି ନା, ଏଥର ମୁଁ ଆଇଟମ୍ ସଙ୍ଗକୁ ଚୁଜ୍ କରିବି, କାହିଁକିନା ତା ଅପେକ୍ଷାରେ ଅଛି, କାହିଁକିନା ମୋତେ ଗାଇଛି ହେଲେ ସେମିତି ଗୋଟେ ଟାଇପ୍ର ମିଳିନି କି ଗୋଟେ କମ୍ପୋଜିସନ୍ ମିଳିନି କି ଯେଉଁଥିରେ ମୋ ଭଏସ୍ଟା ଏଷ୍ଟାବ୍ଲିଶ୍ ହେଇପାରିବ। ଆଉ ଭଜନ, ପାଟ୍ରିଓଟିକ୍ ସଙ୍ଗ, ରୋମାଣ୍ଟିକ୍ ଏଇସବୁ ଫିଲ୍ଡରେ ମୁଁ ଅଲରେଡ଼ି ମୋର ହିଟ୍ସ ଅଛି। ତ କେଉଁଠି ନା କେଉଁଠି ଗୋଟେ କମି ଅଛି ଆଇଟମ୍ ସଙ୍ଗ ଜୋନ୍ର ଗୋଟେ ଗୀତ କି ପର୍ଟିକୁଲାର not item song କି ସେଇ କାଇଣ୍ଡ ଅଫ୍ କିଛି।
ଆଚ୍ଛା, ଆଗକୁ ଗଣେଶ ପୂଜା, ତାପରେ ପରେ ଦଶହରା ଅଛି, କିଛି ସୋହିନୀ ମ୍ୟାଡ଼ାମଙ୍କର ଆସୁଛି ଦର୍ଶକଙ୍କ ପାଇଁ ଭେଟି?
ଗଣେଶ ପୂଜା ପାଇଁ ଗୋଟେ ବଢ଼ିଆ ଗୀତଟେ ଆସୁଛି, ଜ୍ୱାଲାମୁଖୀ କରିକି ଗୋଟେ ଗୀତ।
ଆପଣଙ୍କର ପୂର୍ବରୁ ଗାଇଥିବା ଗୀତରୁ ଫେଭରେଟ୍ ଗୀତ କୋଉଟା?
ହୋ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇଁ କି ହୁଏ କିଛି କିଛି।
କାଞ୍ଛିରେ କାଞ୍ଛିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ଆପଣ ଯେତିକି ଜାଣିଛୁ ମାଲାୟାଲମ, ମରାଠୀ ଓ ବେଙ୍ଗଲୀ ଗୀତ ବି ଗାଇଛନ୍ତି।
ହିନ୍ଦୀ ବି ଗାଇଛି।
କେମିତି ମ୍ୟାନେଜ୍ କରନ୍ତି ତାର ଯେଉଁ ଆକ୍ସେଣ୍ଟ ଆମେ କହୁ?
ହଁ, ହିନ୍ଦୀ ବି ଗାଇଛି, ବଲିଉଡ଼ରେ ଡେବ୍ୟୁ ବି କରିଛି।
ହଁ, ସେ ତା ବି ଆମେ ଜାଣିଛୁ। ଯଦି ଆପଣ ମାଲାୟାଲମରେ କେବେ ଗାଇଛନ୍ତି, ବେଙ୍ଗଲୀରେ ଗାଇଛନ୍ତି, ସେ ଆକ୍ସେଣ୍ଟଟା ସହିତ ନିଜକୁ ଖାପ ଖୁଆଇବାକୁ କେମିତି ମ୍ୟାନେଜ୍ କରନ୍ତି?
ଖାପ ଖୁଆଇବା ପାଇଁ ଆକ୍ଚୁଆଲି ମାନେ music has no language barrier. ନିଜର ପ୍ରନାଉନ୍ସିଏସନ୍ର ନା ତାର ଅବଜର୍ଭ କରିବାକୁ ପଡ଼େ। ମୋର ସେଇଟା ଛୋଟବେଳୁ ହିଁ ଥିଲା କି ମୋତେ ତେଲୁଗୁ, ତାମିଲ ଏଇସବୁ ଯେଉଁ ସାଉଥ୍ ଇଣ୍ଡିଆନ୍ ଲାଙ୍ଗୁଏଜ୍ର ଗୀତ ବହୁତ ପସନ୍ଦ ଥିଲା। ତ ଛୋଟବେଳୁ ମୁଁ ସେଗୁଡ଼ାକ ଅବଜର୍ଭ କରେ ଆଉ ଗାଇବାକୁ ଚେଷ୍ଟା କରେ।
ଆଚ୍ଛା,
ତ ଇନ୍ the mean time ସେଇଟା ମୋତେ ବହୁତ ହେଲ୍ପ କଲା।
ଓକେ। ଆଚ୍ଛା, ସଙ୍ଗୀତ ଏକ ସାଧନା। ଯୁବପିଢ଼ିଙ୍କ ପାଇଁ ବା ଆଗାମୀ ଯେଉଁ ପିଢ଼ି ସିଙ୍ଗର ହେବାକୁ ଚାହୁଁଛନ୍ତି ତାଙ୍କୁ କ'ଣ ଉପଦେଶ ଦେବାକୁ ଚାହିଁବେ?
ସାଧନା ସବୁବେଳେ ଜରୁରୀ। କେବେ ବି ଭାବିବା କଥା ନୁହେଁ କି ଯେତେ ନୂଆ ଟ୍ରେଣ୍ଡ ଆସୁ, ଯେତେ ବି ଅପଡ଼େଟେଡ଼, ମାନେ ଆମକୁ ଯେତେ ବି ଅପଡ଼େଟେଡ଼ କରିବାକୁ ହୁଏ, ସାଧନାଟା ତା ଭିତରେ ନିଶ୍ଚିତ ଇନକ୍ଲୁଡ଼ ରହିବା ଦରକାର। ଆଉ ସାଧନାରେ କୌଣସି ସର୍ଟକଟ୍ ନାହିଁ। ତ ଆମକୁ ତା ଭିତରେ ସାଧନାରତ ରହିକି ନିଜକୁ ଅପଡ଼େଟ୍ ସେଇଥିରେ କଲେ ଆପଣ ସବୁ ଜିନିଷ ଟଚ୍ କରିପାରିବେ।
ମ୍ୟାଡ଼ାମ୍, ଫ୍ୟାମିଲି ଲାଇଫ୍ କେମିତି ଚାଲିଛି ଏବେ? ଇଏ ତ ହେଲା ପ୍ରଫେସନାଲ୍ କଥା, ଫ୍ୟାମିଲି କଥା ଟିକେ ଜାଣିବାକୁ ଚାହିଁବା।
ଫ୍ୟାମିଲି ଲାଇଫ୍ ବହୁତ ମସ୍ତ ଚାଲିଛି। I M blessed କି ମୋର ପ୍ରଫେସନାଲ୍ କରିୟର ଆଉ family life side by side ମ୍ୟାନେଜ୍ କରିକି ଚାଲିପାରୁଛି।
manage ହେଇକି ଚାଲିଛି।
I am blessed, I am thankful to God.
madam, social ମିଡ଼ିଆରେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଆନ୍ତି ନା ଫ୍ୟାମିଲିକୁ ବେଶୀ ଟାଇମ୍ ଦେବାକୁ ପସନ୍ଦ କରନ୍ତି?
ସେମିତି ଚୁଜ୍ କରୁ, ମାନେ ଡିଫିକଲ୍ଟ କ୍ୱେଶ୍ଚନ୍ ପଚାରି ଦେଉଛନ୍ତି। ସିଏ ଗୋଟେ ଟାଇମ୍, ଇଏ ଗୋଟେ ଟାଇମ୍। ମାନେ ସୋସିଆଲ ମିଡ଼ିଆ ରହିବାକୁ ବି ପସନ୍ଦ ଲାଗେ, କାହିଁକିନା ଆଜିକାଲି ନା ମାନେ ଆଗରୁ ଫ୍ୟାନ୍, ହଁ, ସେଇଟା ଗୋଟେ ମାଧ୍ୟମ।
ଆପଣଙ୍କ ଫ୍ୟାନ୍ ଫଲୋଇଂ ପାଖରେ ପହଞ୍ଚିବାକୁ ସେ ବି ଗୋଟେ ମାଧ୍ୟମ।
ଆଉ ଆଗରୁ କ'ଣ ହେଉଥିଲା କି କିଛି ଜିନିଷ ଯଦି ନିଜ ମନରେ ଭାବୁଥିବ କି ଏଇ ଗୀତଟା ଗାଇବି କି ଆଉ କ'ଣ କରିବି, ଗୋଟେ ଟିଭି କି ମିଡ଼ିଆ ଗୋଟେ ମାଧ୍ୟମ ଗୋଟେ ଥିଲା, ସେ ଗୋଟିଏ ପ୍ଲାଟଫର୍ମ। ହେଲେ ଏବେ we are open.
Reality show ଯାହା ରହୁଛି, ସିଙ୍ଗିଂ ଶୋ କମ୍ପିଟିସନ୍ର ଜଜେସ୍ ପାଇଁ ଆପଣଙ୍କୁ ଡକାଯାଉଛି, କେତେ ଇଣ୍ଟରେଷ୍ଟ ଦେବେ?
ହଁ, ଇଣ୍ଟରେଷ୍ଟ ତ ଅଛି, ହେଲେ ଏବେ ଟିକେ ମୁଁ ଭାବୁଛି କି ତାକୁ ଟିକେ ମାନେ କମ୍ ପ୍ରାଧାନ୍ୟ ଦେବି, ରାଦର ଦ୍ୟାନ୍ ମୋର ଟିକେ ଅଲଗା ଅଲଗା ଡ୍ରିମ୍ ଅଛି। ତ ସେଥିପାଇଁ କି
ଓକେ, ଡ୍ରିମ୍ ବିଷୟରେ ଟିକେ କହିବେ, ଆମେ ଜାଣିପାରିବା?
ଦେଖନ୍ତୁ, ମୋର ନା ଗୋଟେ ଟାଇମ୍ ଥିଲା ମୁଁ କ୍ଲାସିକାଲ ମ୍ୟୁଜିକ୍ ହିଁ ଗାଉଥିଲି ଆଉ ମୁଁ ପିଓର କ୍ଲାସିକାଲ ଗାଇବାକୁ ପସନ୍ଦ କରୁଥିଲି ସେତେବେଳେ। ହେଲେ କିଛି କିଛି ଘଟଣା ଥିଲା କି ମୁଁ ଆଗକୁ ଯାଇପାରୁନଥିଲି।
ଆପଣଙ୍କୁ କେବେ ଫେସ୍ କରିବାକୁ ପଡ଼ିଛି ଯେ ଷ୍ଟାର କିଡ୍ ମୋଠୁ ଆଗକୁ ଗଲା, ମୁଁ ଯଦି ଷ୍ଟାର କିଡ୍ ନୁହଁ ତ ସେଥିପାଇଁ ମୁଁ ଏଇ ପ୍ରୋବ୍ଲେମ୍ ଫେସ୍ କଲି?
ହଁ, ଫେସ୍ କରିଛି। ହଁ। ହୁଁ। ମୁଁ ଗୋଟେ ଇନସିଡେଣ୍ଟ କହୁଛି। During the time of Indian Idol, ତ ସେଥିରେ ଷ୍ଟାର କିଡ୍ସ ମାନଙ୍କର, ମାନେ ଷ୍ଟାର କିଡ୍ସ ମାନେ ବି ପାର୍ଟିସିପେଟ୍ କରିଥିଲେ। ତ ଲାଇନ୍ ଯେଉଁ ଦେଇଥିଲୁ, ମୁଁ କାଲକାଟା ଅଡ଼ିସନ୍ କଥା କହୁଛି, ଯେତେବେଳେ ଲାଇନ୍ ଆମେ ଦେଇଥିଲୁ ତ ବହୁତ ବଡ଼ ବଡ଼ ଲାଇନ୍ ଥାଏ।
କାଲକାଟା ଅଡ଼ିସନରେ ଇଭେନ୍ ଯେତେ ବି ତା ଇନ୍ ବିଟୱିନ୍ ଯେତେ ବି ଅଡ଼ିସନ୍ସ ହେଇଛି, ମୁଁ ପୁରା ଲାଷ୍ଟକୁ ସବୁବେଳେ ଥିବି। ତ ଲବି ଆଣ୍ଡ ପଲିଟିକ୍ସ ଏଇଟା ସବୁ ଫିଲ୍ଡରେ ଥାଏ, ଏଇଟା ନାହିଁ କି ଖାଲି ଆମ ଇଣ୍ଡଷ୍ଟ୍ରିରେ। ତ ସେଇ ଟାଇମ୍ରେ ଯେଉଁ ଷ୍ଟାର କିଡ୍ସ ମାନେ ଥିଲେ କି ଯେଉଁମାନେ ଆଗରୁ ପ୍ଲେବ୍ୟାକ୍ ସିଙ୍ଗିଂ କରିକି ବି ସେଠି ଯାଇଥିଲେ, ତ ଯାହା ଯେହେତୁ ତାଙ୍କର ଗୋଟେ ଫେସ୍ ଭ୍ୟାଲୁ ଥିଲା କି କ'ଣ ଥିଲା, ତ ସେମାନେ ନା ଆଗରୁ କହି କହିକି ଆଗକୁ ଆଗକୁ ପଳେଇ ଯାଉଥିଲେ।
ହଁ,
ତ କେଉଁଠି ନା କେଉଁଠି ଏଇଟା ଗୋଟେ ବାଧେ। ତ ସେତେବେଳେ ଓଡ଼ିଶା ନା ଓଡ଼ିଶାକୁ ଏତେ କେହି ଲୋକମାନେ ଜାଣୁନଥିଲେ। ଓଡ଼ିଶାର ଆର୍ଟ ଏତେ ରିଚ୍, ମାନେ ଓଡ଼ିଶାର କଲଚରଟା ଏତେ ରିଚ୍ ବୋଲି ବାହାରେ ଜାଣୁନଥିଲେ।
ଏବେ ଆପଣଙ୍କୁ ଲାଗୁଛି ଯେ ପୂର୍ବରୁ ଯେତେବେଳେ ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚି ନଥିଲା, ଏବେ କୋଉଠି ନା କୋଉଠି ଇମ୍ପ୍ରୁଭମେଣ୍ଟ ଆସିଛି ବୋଲି ଆପଣଙ୍କୁ ଲାଗୁଛି?
ଆମେ ଏତେ ହଁ, ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି।
ବାହାରେ
ଓଡ଼ିଶାର କଲଚର, ଆର୍ଟ ବହୁତ ଆଗଠୁ ତ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି।
କଳାକାର ଆମେ ଦେଖୁଛୁ ଯାଇକି ବଲିଉଡରେ ଡେବ୍ୟୁ କରୁଛନ୍ତି।
ହଁ, କରୁଛନ୍ତି, କିନ୍ତୁ ସେଇ ପଞ୍ଚ ନାହିଁ କି ଯେମିତି ଗୋଟେ କାଲକାଟାରୁ ଜଣେ ଆର୍ଟିଷ୍ଟ ଆସୁଛି, ଯେଉଁ ସପୋର୍ଟଟା ତାଙ୍କୁ ଦିଆଯାଉଛି, ମିଳୁଛି ତାଙ୍କ ଷ୍ଟେଟ୍ରୁ, ସେଇଟା କୋଉଠି ନା କୋଉଠି ମୋତେ ଲାଗୁଛି ଆମ ମିସ୍ ହେଉଛି।
କାହିଁକି କୋଉଠି ଲ୍ୟାକ୍ ରହୁଛି ଓଡ଼ିଶା ଲୋକଙ୍କ ପାଖରେ, କାହିଁକି ସେମାନେ?
ଏଇଟା ଗୋଟେ ମେଣ୍ଟାଲିଟି କି ମେଣ୍ଟାଲିଟି ଥାଏ ତାଙ୍କ ଭିତରେ କି ଦେଖ, ଆମର ବେଙ୍ଗଲୀ ପିଲାଟେ ଆସିଲା ମାନେ ତାକୁ ଗୋଟେ ଆଉ ସେମାନେ ଗୁଣକୁ ଚିହ୍ନନ୍ତି, ଟ୍ୟାଲେଣ୍ଟକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି।
ଓକେ, ହଁ,
ସମସ୍ତେ ସେମ୍ ନୁହନ୍ତି ନା, କିଏ ସ୍କିଲ୍ଡ ଅଛନ୍ତି, କିଏ ନନ୍ ସ୍କିଲ୍ଡ ଅଛନ୍ତି। ତ ତା ଭିତରେ ଯେଉଁମାନେ ସ୍କିଲ୍ଡ ଥାଆନ୍ତି, ସେମାନଙ୍କର ବାଇ ନେଚର୍ ନା ସେମାନେ ଏତେ ଶୋ ଅଫ୍ କରନ୍ତିନି। ତ ସେମାନଙ୍କୁ ଚିହ୍ନିକି ଯଦି ସେ ସ୍ଥାନରେ ବସା ହୁଅନ୍ତା ନା, ଇଣ୍ଡଷ୍ଟ୍ରି ଆମର ବହୁତ ହି ଗ୍ରୋଥ୍ କରନ୍ତା।
ଇଣ୍ଡିଆନ ଆଇଡଲ ଜର୍ଣ୍ଣି, ତାପରେ ପରେ ପ୍ଲେବ୍ୟାକ୍ ସିଙ୍ଗିଂ, କାହିଁକି ବାଛିଲେ ପ୍ଲେବ୍ୟାକ୍ ସିଙ୍ଗିଂ?
ମୁଁ ଏଇଟା ଫିଲ୍ କରିଥିଲି କି ଯେତେବେଳେ ମୁଁ ଇଣ୍ଡିଆନ୍ ଆଇଡଲ୍ କିଛି ଟ୍ୟାଗ୍ ନଥିଲା ଆଉ ପ୍ଲେବ୍ୟାକ୍ ସିଙ୍ଗିଂ କରୁଥିଲି ଆଉ ମୁଁ ଚୁଜି ଥିଲି କି ସେତେବେଳେ ବହୁତ ଆଗ ଧାଡ଼ିର ଆର୍ଟିଷ୍ଟ ସେମାନେ ଭଲଗାର ସଙ୍ଗ ଗାଉଥିଲେ ଆଉ ସର୍ଟକଟ୍ ସେ ମିଡ଼ିୟମ୍ ଥିଲା କି ଗୋଟେ ପପୁଲାରିଟି ପାଇଁ କି ଗେନ୍ କରୁଥିଲେ, ବହୁତ ପପୁଲାରିଟି ଗେନ୍ କରୁଥିଲେ, ଯେଉଁଥିପାଇଁ କି ସେଗୁଡ଼ାକ ସେଇ ସବୁ ଜିନିଷକୁ ମୁଁ ଆଭଏଡ଼ କରୁଥିଲି। ତ କେଉଁଠି ନା କେଉଁଠି ମୋତେ ଲାଗିଲା କି ମୁଁ ଯଦି ଏଇ ଭଲ ଭଲ ଜିନିଷରେ ଏଠି ଖାଲି କରିବି ଆଉ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମକୁ ନ ଯିବି, ସେ ପର୍ଯ୍ୟନ୍ତ ମୋ ନାଁ ହେଇପାରିବନି।
ଆଜି ଆପଣଙ୍କୁ ଲାଗୁଛି କି ଷ୍ଟାର କିଡ୍କୁ ବି ଟପିକି ମୁଁ ସେଇ ସକ୍ସେସ୍ ପାଇପାରିଛି?
ସବୁ ହେଲା କି ଟ୍ୟାଲେଣ୍ଟ ହିଁ ସକ୍ସେସ୍ ପାଇପାରିଛି। It's because of my talent, because of my ମାନେ blessings of my gurus, my parents, my in-laws.
exactly.
ତ ସମସ୍ତଙ୍କ ବ୍ଲେସିଂସ୍ ରହିଛି କି ସାଧନା ବି ଗୋଟେ ଇଜି ଜିନିଷ ନୁହେଁ, ସମସ୍ତଙ୍କୁ ସେ ସ୍କୋପ୍ ମିଳିନଥାଏ।
ଏକ୍ଜାକ୍ଟଲି।
ତ ମୁଁ ବ୍ଲେସ୍ଡ କି ମୁଁ ତା ଭିତରେ ଏସବୁ ଜିନିଷରୁ ରହିକି ବି ସାଧନାରତ ଅଛି। ତ thank you, thanks to God, thank you ମାନେ ଯେତେ ବି ମୋ ସରାଉଣ୍ଡିଂରେ ଯେଉଁମାନେ ବି ମୋତେ ସପୋର୍ଟ କରିଛନ୍ତି।
ଆମ ସହିତ ଥିଲେ ସୋହିନୀ ମିଶ୍ର, ଯିଏକି ଓଡ଼ିଶାର ଘରେ ଘରେ ପରିଚିତ, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଭିନ୍ନ ଭିନ୍ନ ଭାଷାରେ ଗୀତ ଗାଇଛନ୍ତି ଏବଂ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।